Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଦୀପ୍ତି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିନେବା ଆଜିର ରେସିପି। ଆଜିର ରେସିପିର ଅଛି ବିନା ପିଆଜ ରସୁଣର ଆଳୁ ପୋଟଳ ତରକାରୀ, ଶ୍ରାବଣ ମାସର ସ୍ପେଶାଲ ତରକାରୀ ଏଇଟା।
ଏଠି ମୁଁ ନେଇଥିବା ସାମଗ୍ରୀ ଆପଣମାନଙ୍କୁ ଦେଖାଇ ଦେଉଛି। ମୁଁ ଏଠି ସିଝା ଆଳୁ ନେଇଛି ଆଉ ପୋଟଳକୁ ଏଇଭଳି କାଟି ରଖିଛି। ଆପଣ ଚାହିଁଲେ ପୁରା ତେର୍ଛେଇକି ବି କାଟିପାରିବେ। ମୁଁ ଅଳ୍ପ ତେର୍ଛେଇକି କାଟିଛି। ଆଉ ମୁଁ ମସଲା ପାଇଁ ଏଠି କିଛି କାଜୁ ନେଇଛି ଆଉ ଅଦା ନେଇଛି, ଜିରା ଆଉ କଞ୍ଚା ଲଙ୍କା, ଟମାଟୋ ଆଉ ଗୁଜୁରାତି ଚୋପା ନେଇଛି। ଯେଉଁ ଗୁଜୁରାତି ଆମେ ଘରେ ଗୁଣ୍ଡ କରିଥାଉ, ତା ଚୋପାଟା ମୁଁ ଫୋପାଡ଼େ ନାହିଁ, ତା ଚୋପା ନେଇଛି। ଆଉ ଶୁଖା ମସଲାରେ ଏଠି ମୁଁ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଆଉ ବିନା ପିଆଜ ରସୁଣ ବାଲା କରି ପାଉଡ଼ର ଆଉ ସ୍ୱାଦ ହିସାବରେ ଲୁଣ ମୁଁ ଏଠି ରଖିଛି। ଏଠି ମୁଁ ପ୍ରଥମେ ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇରେ କିଛି ତାତିଲା ପରେ ତେଲ ଦେଇଦେଇଛି। ଏବେ ଆମେ ତା ତେଲ ତାତିବା ଭିତରେ ଆମେ ମସଲାକୁ ଗ୍ରାଇଣ୍ଡର ଜାର୍ ଦେଇକି ଆକୁ ପେଷ୍ଟ କରିନେବା। ତାପରେ ଆମେ ତେଲ ତ ତାତିଗଲାଣି, ଆମେ ଏବେ ପୋଟଳ ଦେଇଦେବା। ଆମର ଏବେ ପୋଟଳ ଗୋଟେ ମିନିଟ୍ ଗଲା ପରେ ଟିକେ ଭାଜି ହେଇ ଆସିଲାଣି। ତା ଭିତରେ ମୋର ମସଲା ରେଡ଼ି ହେଇଯାଇଛି। ସାଙ୍ଗମାନେ, ମସଲା ରେଡ଼ି ହେବା ଭିତରେ ଦେଖିପାରୁଥିବେ ମୋର ପୋଟଳଟା ବି ହେଇଯାଇଛି। ଏବେ ଆମେ ପୋଟଳ କାଢ଼ି ନେବା। ତାପରେ ଆମେ ଯେଉଁ ସିଝା ଆଳୁ ରଖିଥିଲେ, ଚୋପା ତ ଛାଡ଼ିଛି ସିଝା ଆଳୁର ସାଙ୍ଗମାନେ, ପୁରା ସିଝିନି, ଟିକେ ମାନେ ଯେମିତି ଛାଣିଲା ଭଳି ମୁଁ ରଖିଛି। ଏଠି ଯେଉଁ ଶୁଖା ମସଲା ରଖିଛି, ସବୁ ତାକୁ ମିଶାଇ ଦେବା ଆଉ ତା ଦେହରେ ଟିକେ ପାଣି ଦେଇକି ତାକୁ ଗୋଟେ ପେଷ୍ଟ ବନେଇଦେବା। ମୁଁ ଏଠି ଦେଖିପାରୁଥିବେ ପେଷ୍ଟ ବନେଇକି ରଖିଦେଇଛି, ମସଲା ପେଷ୍ଟ କରିକି ରଖିଦେଇଛି। ଆଉ ଆ ଦେହରେ ବି ଆମେ ଟିକେ ପାଣି ଦେଇକି ରଖିଦେବା। ମସଲାଟା ମାନେ ପୁରା ଯେମିତି ପେଷ୍ଟ ଭଳିଆ ହେଇଯିବ ଆଉ ଗୋଟେ ମିନିଟ୍ ଗଲା ପରେ ସେ ପୁରା ଯେମିତି ଟିକେ ଫୁଲିଯିବ ଆଉ ବହୁତ ଭଲ ଲାଗିବ। ଏବେ ଆମେ ପୋଟଳ ତ ଛାଣି ନେଇଛେ, ଯେଉଁ ସିଝା ଆଳୁ ରଖିଥିଲେ ତାକୁ ଏବେ ଛାଣି ନେବା। ସାଙ୍ଗମାନେ, ଗୋଟେ ଆଳୁର ଚୋପା ମୁଁ ଛଡ଼େଇନି, ଭୁଲି ଯାଇଛି, ତ ପକେଇ ବି ସାରିଲିଣି। ସେଇଟା ଛାଣି ନେବା। ଏବେ ଦେଖିପାରୁଥିବେ ଆଳୁ ମୋର କଞ୍ଚା ଆଳୁ ଭଳିଆ ଛାଣି ହେଇଗଲାଣି। ଏବେ ଆମେ ସେଇ ତେଲରେ, ଯେହେତୁ ସିଝା ଆଳୁ ଛାଣିଥିଲେ ଟିକେ ଟିକେ କଡ଼େଇରେ ତ ଲାଗିବ ଯାହା ହେଲେ, ସେଇ ତେଲରେ ଆମେ ଏବେ ଜିରା ଆଉ ତେଜପତ୍ର ଟିକେ ଦେଇଦେବା। ଯେହେତୁ ବିନା ପିଆଜ ରସୁଣ, ଆମେ ତ ପିଆଜ ଜାରିବା ନାହିଁ କି ରସୁଣ ଦିଆହେବ ନାହିଁ, ଆଉ ଜିରା ଆଉ ତେଜପତ୍ର। କିନ୍ତୁ ଏଇଟା ସାଙ୍ଗମାନେ ସତରେ ମନ୍ଦିର ଭଳି ଟେଷ୍ଟ ଲାଗିବ। ଆପଣ ନିମିତ୍ତରେ ଯେମିତି ଖାଆନ୍ତି, ସେଇଭଳି ବାସ୍ନାଟା ରହିବ। ଏଇଖିନା ଦେଖିପାରୁଥିବେ ମସଲା ଦେଲା ପରେ ମୁଁ ଖଡ଼ିକା ବି ମାରିନି, ତା ଦେହରୁ ପାଣି ବାହାରି ଆସିଲାଣି। ଏବେ ଆମେ ଯେଉଁ ଶୁଖା ମସଲାକୁ ପେଷ୍ଟ କରିକି ରଖିଥିଲେ, ତାକୁ ଏବେ ମୁଁ ଦେଇଦେଇଛି। ଦେଲା ପରେ ଏବେ ଆମେ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ଆକୁ କଷିବାକୁ ଛାଡ଼ିଦେବା। ଯେହେତୁ ଲୁଣ ଫୁଣ ତ ଆମେ ସବୁ ଦେଇଛେ ସ୍ୱାଦ ହିସାବରେ, ଆମକୁ ଆଉ ଲୁଣ ଫୁଣ ଦେବାକୁ ପଡ଼ିବ ନାହିଁ। ଏବେ ଆମେ ଆକୁ ଏମିତି କଷିବା। ଦେଖିପାରୁଥିବେ ପୁରା ତେଲ ଉପରକୁ ଉଠି ଆସିଲାଣି। ଏବେ ଟିକେ ପାଣି ଦେଇକି ତାକୁ ପୁଣି କଷିବା। କିଛି ସମୟ ଏମିତି କଷିଲା ପରେ ତାପରେ ଆମେ ଯେଉଁ ପୋଟଳ ଆଳୁକୁ ଏକା ସାଙ୍ଗରେ ଦେଇକି ତାକୁ ପୁଣି କଷି ନେବା। ଏବେ ମୋର ପୁଣି ଦେଖିପାରୁଥିବେ ତେଲ ଉପରକୁ ଉଠିଲାଣି। ପୁଣି ତା ଦେହରେ ଏବେ ପୋଟଳ ଆଳୁକୁ ପକାଇଦେବା। ଏବେ କଷି ନେବା। ଆପଣ ଚାହିଁଲେ ଏଇଟା ଶୁଖା ପୁରା କରିପାରିବେ। ଯେହେତୁ ମୁଁ ଭାତରେ ଖାଇବା ପାଇଁ କରିଛି, ଏଇଟା ମୁଁ ଟିକେ ଝୋଳ ରଖୁଛି ସାଙ୍ଗମାନେ। କିନ୍ତୁ ଆପଣ ପୁରା ଏଇ ଆକୁ ଶୁଖା ଶୁଖା କରିବେ, ନଚେତ୍ ଟିକେ କଷାଳିଆ କରିବେ ତ ମାନେ ପାଣି ଦେବେ, ବହୁତ ଭଲ ଲାଗିବ। ମୁଁ ଏଇଟା ପାଣି ଟିକେ ଦେଇକି ପୁଣି ତାକୁ ଟିକେ କଷି ନେବି। ତାପରେ ଝୋଳ ଯେଉଁ କରିବି, ସେଇ ହିସାବରେ ମୁଁ ପାଣି ଦେଇଦେବି। କାଜୁଟା ଯେଉଁ ପେଷ୍ଟ ହେଇଥିଲା ତା ସାଙ୍ଗରେ, ସତରେ ସେଇଟା ବହୁତ ଟେଷ୍ଟ ଲାଗିଥାଏ। ଯେକୌଣସି ସାଧା ତରକାରୀ କରନ୍ତୁ, ତା ଦେହରେ କାଜୁ ଦୁଇଟା ପକାଇଦେବେ ଆଉ ଲାଷ୍ଟରୁ ଟିକେ କସ୍ତୁରୀ ମେଥି ଦେଇଦେବେ ସାଙ୍ଗମାନେ, ତରକାରୀଟା ଏତେ ସୁନ୍ଦର ଲାଗିବ, ମାନେ ନ ଖାଇବା ଲୋକ ବି ସାଙ୍ଗମାନେ ଖାଇବେ। ମୁଁ ପାଣି ଦେଇଦେଇଛି। ତରକାରୀକୁ ଆମେ କିଛି ସମୟ ଏମିତି ଛାଡ଼ିଦେବା ଫୁଟିବା ପାଇଁ। ମୋର ଏବେ ତରକାରୀ ଫୁଟି ଆସିଲାଣି। ଦେଖିପାରୁଥିବେ ମୋର ତରକାରୀ ଏବେ ଫୁଟି ଆସିଲାଣି। ଯେହେତୁ ସିଝା ଆଳୁ ତରକାରୀ, ମୋର ଟିକେ ଝୋଳ ନହେଲେ ମୁଁ ଖାଇପାରେନି ସାଙ୍ଗମାନେ। ଶୁଖା ଶୁଖା ମୁଁ ଜମା ଖାଇପାରେନି। ସେଇଥିପାଇଁ ଟିକେ ଝୋଳ ମୁଁ ରଖିଛି, ନହେଲେ ଏଇଟା ରୁଟି ଖାଇଲେ ପୁରା ଝୋଳକୁ ମାରିଦେବେ ଓ ଖାଇବେ, ବହୁତ ଟେଷ୍ଟ ଲାଗିବ। ଏବେ ଆମର କସ୍ତୁରୀ ତରକାରୀ ହେଇଗଲାଣି। ଯେହେତୁ ସିଝା ଆଳୁ ତରକାରୀ ହେଇଗଲାଣି, ଆମେ ଏବେ ଟିକେ କସ୍ତୁରୀ ମେଥି ଦେଇ ଦେଇଛେ। ତାପରେ ଆମେ ହାତ ତିଆରି ଯେଉଁ ଗରମ ମସଲା, ମୁଁ ଡାଲଚିନି, ଗୁଜୁରାତି ସବୁ ଛେଚିକି ଯେଉଁ ଗୁଣ୍ଡ କରିକି ଯେଉଁ ଗରମ ମସଲା କରିଥିଲି, ତାକୁ ଏବେ ଦେଇଦେବା। ସାଙ୍ଗମାନେ, ଆପଣ ଦେଖୁଥିବେ କରି ପାଉଡ଼ର ଡବାରେ ପୁଣି ଗରମ ମସଲା। ନାହିଁ ସାଙ୍ଗମାନେ, ଯେହେତୁ କରି ପାଉଡ଼ର ମୁଁ ଟା ଅନଲାଇନ୍ରୁ ସବୁ ମଗାଏ, ତ ସରିଗଲା ପରେ ଡବା ନ ଫିଙ୍ଗିକି ଏଇଥିରେ ଯେକୌଣସି ମସଲା ହେଉ, ଲୁଣ ହେଉ, ମୁଁ ଭରିକି ରଖିଦିଏ। ଦେଖିପାରୁଥିବେ ଖଣ୍ଡ ଖଣ୍ଡ, ଏଇଟା ମୁଁ ନିଜେ କରିଛି, ଛେଚିକି କରିଛି।
ଗ୍ରାଇଣ୍ଡର କରିନାହିଁ। ଏବେ ଆମର ତରକାରୀ ରେଡ଼ି ହେଇଯାଇଛି। ଚାଲନ୍ତୁ ବାଢ଼ିବା ଆଉ ଖାଇବା। ଆଉ ଆପଣମାନେ କହିବେ, ମୋର ଯଦି ଏଇ ଭିଡ଼ିଓ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।